ଲାଞ୍ଜିଗଡ଼ ବ୍ଲକ ମାଲିଜୁବାଙ୍ଗ ପଞ୍ଚାୟତର ସୁନଖଡ଼ିକା ଗ୍ରାମରେ ପ୍ରାୟ ଏକ ମାସ ହେବ ବିଜୁଳି ନାହିଁ। ଗ୍ରାମରେ ପ୍ରାୟ 30 ପରିବାର ବସବାସ କରୁଛନ୍ତି। ଗୋଟାଏ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ପ୍ରାୟ ଏକ ମାସ ତଳେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଗ୍ରାମବାସୀ ମିଳିତ ଭାବେ ବିଜୁଳି ବିଭାଗକୁ ଯୋଗାଯୋଗ କରିବାରୁ ଜଣେ କର୍ମଚାରୀ ଗ୍ରାମବାସୀଙ୍କୁ ଖୁବ୍ ଶୀଘ୍ର ବିଜୁଳି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇପାରିନାହିଁ। ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନଥିବା ବେଳେ ଗ୍ରାମବାସୀ ଅନ୍ଧକାର ଭିତରେ ଦିନ କାଟୁଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଅପେକ୍ଷାରେ ରହିଛନ୍ତି।
ହ୍ୟାଲୋ।
ଏଇଟା କେନ୍ ଗାଁ?
ସୁନା ଖଡ଼କା ଆଜ୍ଞା।
ତମର ନାଁ କି ନା?
ସାଧନା ମାଝି ଆଜ୍ଞା।
ସାଧନ ମାଝୀ।
ହଁ ଆଜ୍ଞା।
ଆଚ୍ଛା, କାଣା ଅସୁବିଧା ହେଇଛି?
ଆଜ୍ଞା, ବିଜଲି ମାରିଲା ବୋଲେ ତ ଆଜ୍ଞା ଟ୍ରାନ୍ସଫର୍ମର ପୋଡ଼ିଗଲା ବୋଲେ ନେଇଗଲେ।
ତମର ଠାନୁ କେତେ ପଇସା ନେଇଛନ୍ ବୋଲି ଆମେ ଶୁଣିଲୁ ତ?
ନେଇଛନ୍ ଆଜ୍ଞା, ଗଲା ବର୍ଷ ତ ଦିଆ ହେଇଛି ଆଜ୍ଞା।
କେତେ ପଇସା ଦେଇଛ?
ଗଲା ବର୍ଷ 40,000 ଆଜ୍ଞା।
କେନ୍ ଲୋକମାନେ ନେଇଛନ୍ ଏଇ ପଇସା?
ସେ ପଇସା ସେ ଯେନ୍ ଡକୁମେଣ୍ଟ ଯେନ୍ ଆଣି ଆଉଛନ୍, ସେ ମସେ ନେଇଗଲେ।
କେତେ ଦିନ ହେଲା ଅନ୍ଧାରରେ ଅଛ?
ଅନ୍ଧାର ଆଜ୍ଞା, ଆମେ 15 ଦିନ ଉପରେ ହେଇଗଲାଣି।
30 ଦିନ ପରେ ହେଇଯିଗଲା, ମାସେ ଉପରେ ହେଇଗଲା।
ଟ୍ରାନ୍ସଫର୍ମର ପାଇଁ ଆଣିଦେବ ବୋଲେ ନାଇଁ ଆଣିଦେବାର, ଫୋନ୍ କଲେ ରିସିଭ୍ କରବାର ନାହିଁ।
କିଏ ଜେଇ?
ଜେଇ ତ ରିସିଭ୍ କରବାର, ସେ ମାନେ ରିସିଭ୍ କରବାର ନାହିଁ। ଯେନ୍ ମାନେ ଆଣି ଆଇଲେ ପଇସା ସେମାନେ ବି।
ମୁରଲି ଆର୍ ବାଲି।
ମୁରଲି ଆରି ବାଲି।
ବାଲି।
ଆର୍ ଗୋଟେ ନା କାଇଁ ନା?
ମୁଇଁ ତ ସେ ଲୋକର ନାଁ ତ ନାଇଁ ଜାଣବା, ସେମାନେ ରିସିଭ୍ କରିଛନ୍, ସେମାନେ କହିବେ।
ଆଚ୍ଛା, କେମିତି ଚଳୁଛ ଭାଇ?
ଆଜ୍ଞା, କାଇଁ କରବା ଆଜ୍ଞା, ସେ ପୁରୁଣା ପାଣି ଯାଉଛୁ, ମାଲିଜବାଙ୍କ ଯାଉଛୁ, କନକ ସର୍ପା ଯାଉଛୁ, ଲାଇଟ୍ ମୋବାଇଲ ଚାର୍ଜ କରିବା ପାଇଁ ବହୁତ ହଇରାଣ ହେଉଛୁ। ଆମର ପିଲା ଜିଲା ବହୁତ ହଇରାଣ ହେଇଯାଉଛୁ।
ରାତିରେ ପିଲାମାନେ ପାଠ ସାଠ ପଢୁଛନ୍?
ପାଠ ସାଠ ପଢ଼ିଲେ କେନେ ପଢ଼ିବେ ଆଜ୍ଞା? ଏ ସୋଲାର ଗୋଟେ ଥିଲା, ସୋଲାର ଗୋଟେ ରଖିବା ହେବାର ନାହିଁ। ଦିନ ସାରା ବାନ୍ଧିଲେ ବେଲା ନାଇଁ ଆଇବାର ନା, ରାତି ଆଇବାର ନା।
ଆଚ୍ଛା, ଯୋଗାଯୋଗ କଲେ କାଣା କହୁଛନ୍, କେବେ ଲଗେଇବେ ବୋଲୁଛନ୍?
ଆଜ୍ଞା, ଲଗେଇ ଦେବୁ ବୋଲଛନ୍ ଆଜ୍ଞା। ଫୋନ୍ କଲେ ରିସିଭ୍ କରବାର ନାହିଁ ନା।
ଗାଁ ସାରା ଲୋକ ସବୁ ପଇସା
ହଁ, କଲେକ୍ସନ୍ କରି ଦେଇଛୁ। ବହୁତ ହଇରାଣ ହେଇଯାଉଛି ଆଜ୍ଞା।
ତ କାଣା ତମେ ଦାବି କାଣା ରଖବ, କାଣା ଚାହୁଁଛ?
ଆମେ ତ ଇନେ ଆର୍ କଲେକ୍ସନ୍ କରବୁ କି ଆଜ୍ଞା, କେନ୍ତା କଲେକ୍ସନ୍ କରିଦିଆଯାଇଛି, ଆଇବୁ ଆଇବୁ ବୋଲୁଛନ୍ ଆଜ୍ଞା, ରିସିଭ୍ କରବାର ନାହିଁ ଟୋଟାଲ୍। ବହୁତ ହଇରାଣ ହେଇଯାଉଛି ଆଜ୍ଞା।
କେତେ
ଜଲ୍ଦି ହେବା ଲାଗି?
ଜଲ୍ଦି ହେବା ଲାଗି।
ଜଲ୍ଦି ହେବା ଲାଗି ଚାହୁଁଛୁ ଆଜ୍ଞା।
ନମସ୍କାର।
ଆସ।
ଟ୍ରାନ୍ସଫର୍ମର ଜଲ୍ଦି ହେବା ଲାଗି ଚାହୁଁଛୁ।
ଚାହୁଁଛୁ।
ସେମାନେ ତ ଆଇବୁ ବୋଲୁଛନ୍, ରିସିଭ୍ ନାଇଁ କରବାର।
7 ଦିନ ଜଗଲୁ ନା ଆମେ।
7 ଦିନ ଜଗଲୁ ନା, ଫୋନ୍ କଲେ ରିସିଭ୍ ନାଇଁ କରବାର। ପଇସା ନେଉଛେ କେ ଆର୍ ମୁଇଁ ନେଉଛେ କେ ବୋଲୁଛନ୍, ସେମାନେ ଏନ୍ତା କଥାବାର୍ତ୍ତା ହଉଛନ୍।
କି ନା ଆଜ୍ଞା?
ହଁ ଆଜ୍ଞା।
ଆପଣଙ୍କର ନା କି ନା?
ଦାନମାଲି ମାଝି ଆଜ୍ଞା, ଦାନମାଲି ମାଝି। ଫୋନ୍ କଲେ ସୁନା କଡ଼ କାକା, ଫୋନ୍ କଲେ ବି ନାଇଁ ବୋଲୁଛନ୍, ନାଇଁ ଫୋନ୍ କଲେ ରିସିଭ୍ କରବାର ନାଇଁ। ମୁଇଁ ପଇସା ନାଇଁ ଜାଣେ, ନେଲା ଲୋକ ବି ନାଇଁ ବୋଲୁଛନ୍ ଆଜ୍ଞା, ନ ନେଲା ଲୋକ ନାଇଁ ବୋଲୁଛନ୍।
ଆଚ୍ଛା, ତମର ମାଲିଜୁବାଙ୍ଗ ପଞ୍ଚାୟତ?
ମାଲିଜୁବାଙ୍ଗ ପଞ୍ଚାୟତ ଆଜ୍ଞା। ଏଟା ପାଇଁ ନେଲା ଲୋକ ବି ନାଇଁ ବୋଲୁଛନ୍, କେ ପଇସା ଦେଇଛେ ମୁଁ ଆମେ ନାଇଁ ଜାଣେ ବୋଲୁଛନ୍। ଏବେ ପଇସା ଉରେଇଛୁ 10 10 ଏ ଗୋର କେ ଗୋର ପିଛା ହଜାର ହଜାର ଟଙ୍କା ଉରେଇଛୁ, ପଇସା ବି ଆସ ବୋଲେ ମୁଇଁ ନାଇଁ ଜାଣେ ବୋଲୁଛନ୍ ସେମାନେ।
ପଇସା ନେଇକରି ପଲଉଛନ୍ ନା?
ହଁ, ପଲଉଛନ୍, ସିଧା ସିଧା ପଲଉଛନ୍ ସେମାନେ। କଥାବାର୍ତ୍ତା ହେଲେ ଫୋନ୍ ରିସିଭ୍ କରବାର ନାହିଁ। ଆପଣ କ'ଣ କାଣା କରୁଛନ୍? ହଁ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।